ରାୟଗଡ଼ା ଜିଲ୍ଲାର କଂଗ୍ରେସ ଏମଏଲଏ କ୍ୟାଣ୍ଡିଡେଟ୍ କାଡ୍ରାକା ଆପାଲାସ୍ବାମୀଙ୍କୁ ଭେଟିବା ପାଇଁ ଗଲେ ଅସହାୟତା ଭୂମିହୀନ ଲୋକେ। ରାୟଗଡ଼ା ଜିଲ୍ଲା ରାନୀଗୁଡ଼ା ଫାର୍ମ ମଙ୍ଗଳା ମନ୍ଦିର ଝୁଲାସାହି ନିକଟସ୍ଥ ସମସ୍ତ ଅସହାୟତା ଲୋକେ ଭେଟିବାକୁ ଗଲେ ଏମଏଲଏ କାଡ୍ରାକା ଆପାଲାସ୍ବାମୀଙ୍କୁ ଏବଂ ଭେଟିକି କଂଗ୍ରାଚୁଲେସନ ସହ ସ୍ୱାଗତ କରିଲେ। ପୁଣି ସେହି ଝୁଲାସାହିରେ ଥିବା ପ୍ରତ୍ୟେକ ଅଭାବନୀୟ ଦୁଃଖ ଜଣାଇଲେ। ଆଉ ସେହି ଝୁଲାସାହିର ଦୁଃଖ ଥିଲା କରେଣ୍ଟ ନାହିଁ, ପାଣି ନାହିଁ ଏବଂ ରହିବା ପାଇଁ ଗୃହଭୂମି ନାହିଁ। ଏହିସବୁ ସମସ୍ୟାକୁ ସମ୍ମୁଖରେ ରଖି ଗତି କରୁଛନ୍ତି ଝୁଲାସାହିରେ ଥିବା ପ୍ରତ୍ୟେକ ବ୍ୟକ୍ତି। ଏହା ଶୁଣି ଏମଏଲଏ କାଡ୍ରାକା ଆପାଲାସ୍ବାମୀ ବହୁତ ଦୁଃଖିତ ଏବଂ ଆନନ୍ଦିତ ହୋଇ ସମସ୍ତ ସେହି ଝୁଲାସାହିରେ ରହୁଥିବା ଲୋକଙ୍କୁ ଏକ ଆନନ୍ଦର ସହ ଆଲିଙ୍ଗନ କରି ଭରସା ଦେଇ କହିଲେ, ଏହି ସମସ୍ୟାର ସମାଧାନ ନିଶ୍ଚିତ ଭାବେ ପୂରଣ କରିବି ବୋଲି ସମସ୍ତ ଅସହାୟତା ଲୋକଙ୍କ ହୃଦୟରେ ଖୁସି ହେଇ ବିଦାୟ କରିଥିଲେ ଏମଏଲଏ କାଡ୍ରାକା ଆପାଲାସ୍ବାମୀ। ଏଥି ଉତ୍ତାରେ ସେହି ଝୁଲାସାହିରେ ଥିବା ନିରୀହ ଲୋକଙ୍କୁ ଦେଖିବା ପାଇଁ ଯିବେ ବୋଲି ମଧ୍ୟ ଭରସା ଦେଇଛନ୍ତି। ଏହାପରେ ଯାଇଥିବା ସମସ୍ତ ଅସହାୟ ନିରୀହ ଲୋକଙ୍କ ଆନନ୍ଦର ସହ ଘରକୁ ଫେରି ଆସିଲେ। ରାୟଗଡ଼ା ଜିଲ୍ଲାରୁ ହଲଦର ବେନିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।